ପିଲାମାନେ, ଭଗ୍ନାଂଶର ଗୁଣନ କରିବାକୁ ହେଲେ ଆମେ କଣ କରିବା ନା ଲବକୁ ଲବ ସହ ଗୁଣିବା ଏବଂ ହରକୁ ହର ସହ ଗୁଣିବା। କେମିତି ଗୁଣିବା, ଉଦାହରଣ ନେଇକି ଦେଖିବା। ହେଲେ ମନେକର ଦେଇଥିବ 2 ଗୁଣନ 1 ବିଭକ୍ତ 3। ଏଠି 2 ଗୋଟେ ଗଣନ ସଂଖ୍ୟା ଏବଂ 1 ବିଭକ୍ତ 3 ଗୋଟେ ଭଗ୍ନ ସଂଖ୍ୟା ବା ଭଗ୍ନାଂଶ। ଏଇଭଳି ଥିଲେ ଆମେ କଣ କରିବା? ସେ କହିଲା ଲବକୁ ଲବ ସହ ଗୁଣିବା। ପିଲେ, ଏ 2ରେ ଲବ କିଏ, ହର କିଏ? ନା 2 କି ଆମେ 2 ବିଭକ୍ତ 1 କରିକି ଲେଖିପାରିବା, ଗୁଣନ 1 ବିଭକ୍ତ 3। ତେଣୁ ଆମେ ଲବକୁ ଲବରେ ଗୁଣିବା, 2କୁ 1ରେ ଗୁଣିବା, ବିଭକ୍ତକୁ ବିଭକ୍ତ ବା ହରକୁ ହରରେ ଗୁଣିବା, 1କୁ 3 ଦ୍ୱାରା ଗୁଣିବା, ସମାନ ସମାନ ଚିହ୍ନ ଦବା। ପିଲେ, 2କୁ 1ରେ ଗୁଣିଲେ ହେଲା 2, 1କୁ 3ରେ ଗୁଣିଲେ ହେଲା 3, ତେଣୁ 2 ବିଭକ୍ତ 3। ଏଇଠି ଆମେ ଲକ୍ଷ୍ୟ କରିବା, 2 ଲବ ସହ ଗୁଣି ହେଇଛି। 2କୁ 1ରେ ଗୁଣିଲେ 2, ହର ଯେଉଁ 3କୁ ସେଇ 3। ସେଇଭଳି ଆଉ ଗୋଟେ ନେଇକି ଦେଖିବା। ମନେକର ଥିବ 5 ଗୁଣନ 2 ବିଭକ୍ତ 7। କଣ କରିବା ନା ଆମେ ଏ 5 ଡାଇରେକ୍ଟ ଲବରେ ହିଁ ଗୁଣିବା। ତେଣୁ 5 ଗୁଣନ 2 ବିଭକ୍ତ ହର 7କୁ 7। କଣ ହେଲା ନା 5କୁ 2ରେ ଗୁଣିଲେ ହେଲା 10 ବିଭକ୍ତ 7। ଏଇଭଳି ପିଲେ ଦେଇଥିବ 4 ଗୁଣନ 1 ପୂର୍ଣ୍ଣ 2 ବିଭକ୍ତ 3। ଗୋଟେ ଗଣନ ସଂଖ୍ୟା ଏବଂ ଗୋଟେ ମିଶ୍ର ସଂଖ୍ୟା ଦେଇଥିଲେ କଣ କରିବା? ହେଲେ ଗୁଣନ କଲା ବେଳେ ମିଶ୍ର ସଂଖ୍ୟା ଥିଲେ ଆମେ ତାକୁ ଅପ୍ରକୃତ ଭଗ୍ନାଂଶ କରିବା। କଣ କରିବା ନା 4 ଗୁଣନ ଇଏକୁ ଅପ୍ରକୃତ ଭଗ୍ନାଂଶ କଲେ କେତେ ହବ ନା 3 କେ 3, 3ରେ 2 ମିଶିଲେ 5, 5 ବିଭକ୍ତ 3। ଏବେ ଆମେ କଣ କରିବା? ଏ 4ଟା ଲବ ସହ ଗୁଣି ହବ। ତେଣୁ 4 ଗୁଣନ ଲବ ହେଲା 5 ବିଭକ୍ତ 3। 4କୁ 5ରେ ଗୁଣ ହେଲା 20 ବିଭକ୍ତ 3। ହେଲେ ଏ ଅପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶକୁ ଆମେ ମିଶ୍ର ସଂଖ୍ୟା କରିବା। ମିଶ୍ର ସଂଖ୍ୟା କଲେ କେତେ ହବ? 20କୁ ଆମେ 3 ଦ୍ୱାରା ହରିବା, 3 ଷୋହକ 18, ବିୟୋଗ କଲେ ହେଲା 2। କେତେ ହେଲା ନା 6 ପୂର୍ଣ୍ଣ 2 ବିଭକ୍ତ 3, 6 ପୂର୍ଣ୍ଣ 2 ବିଭକ୍ତ 3। ଏଭଳି ଆମେ ଯଦି ମିଶ୍ର ଭଗ୍ନାଂଶ ଥାଏ, ତାହେଲେ ତାହାକୁ ଆମେ ଅପ୍ରକୃତ ଭଗ୍ନାଂଶ କରିବା, ତାପରେ ଗୁଣନ କରିବା। ସେଇଭଳି ପିଲେ, 2 ବିଭକ୍ତ 3 ଗୁଣନ 5 ବିଭକ୍ତ 7, ଏ ଦୁଇଟି ଭଗ୍ନାଂଶ। ତ କେମିତି ଗୁଣନ କରିବା ନା ଲବକୁ ଲବ ସହ ଗୁଣିବା, 2କୁ 5 ସହ ଗୁଣିଲେ, ବିଭକ୍ତ ହରକୁ ହର ସହିତ ଗୁଣିବା। ହର ଏଠି 3, ଏଠି ହର 7, 3 ଗୁଣନ 7 ସମାନ କେତେ ହବ? 2କୁ 5ରେ ଗୁଣିଲେ ହେଲା 10, 3କୁ 7ରେ ଗୁଣିଲେ ହେଲା 21। ସେଇଭଳି 5/8 ଗୁଣନ 3 ବିଭକ୍ତ 4। ତ ଆମେ କଣ କରିବା ନା 5 ଗୁଣନ 3, ଲବକୁ ଲବ ସହ ଗୁଣିଲେ, ବିଭକ୍ତ 8 ଗୁଣନ 4, ହରକୁ ହର ସହ ଗୁଣିଲେ। 5କୁ 3 ଗୁଣିଲେ ପିଲେ 15, 8କୁ 4 ଗୁଣିଲେ 32। ତେଣୁ କେତେ ହେଲା ନା 15 ବିଭକ୍ତ 32। ସେଇଭଳି ପିଲେ, ଏଇଠି ଦୁଇଟି ଗୁଣନ ଆମେ କରିବା। ଦେଇଛି 1 ପୂର୍ଣ୍ଣ 1 ଭେଦ 2 ଗୁଣନ 3 ବିଭକ୍ତ 5। ହେଲେ ତାହେଲେ ଆମେ କଣ କରିବା? ୟାକୁ ପ୍ରଥମେ ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶ କରିବା। ତ 2 କେ 2, 1 ମିଶିଲେ 3, 3 ବିଭକ୍ତ 2 ଗୁଣନ 3 ବିଭକ୍ତ 5। ତ ଆମେ ଲବକୁ ଲବରେ ଗୁଣିବା, 3 ଗୁଣନ 3 ବିଭକ୍ତ ହରକୁ ହରରେ ଗୁଣିବା, 2 ଗୁଣନ 5। କେତେ ହେଲା ନା 3 ତିରିକି ହେଲା ପିଲେ 9, ଏ 2 ପଞ୍ଚା ହେଲା 10। ଏଠି ପିଲେ ଦ୍ୱିତୀୟ ପ୍ରଶ୍ନ ସେମିତି କରିବା। 4 ବିଭକ୍ତ 5 ଗୁଣନ, ୟାକୁ ଆମେ ମିଶ୍ର ଭଗ୍ନାଂଶକୁ ଅପ୍ରକୃତ କରିବା। 3 ତିରିକି 9, 1 10 ବିଭକ୍ତ 3। ଏବେ ଲବକୁ ଲବରେ ଗୁଣିବା, 4 ଗୁଣନ 10 ବିଭକ୍ତ ହରକୁ ହରରେ ଗୁଣିବା, 5 ଗୁଣନ 3 ସମାନ କେତେ ହେଲା? 4କୁ 10 ଗୁଣ ହେଲା 40, ବିଭକ୍ତ 5କୁ 3 ଗୁଣ ହେଲା 15। ୟାକୁ ଆମେ ମିଶ୍ର ଭଗ୍ନାଂଶ କରିବା। କେତେ ହବ ନା 40କୁ ଆମେ 15ରେ ହରିବା, 15 ଦୁଗୁଣେ 30, ବଳିଲା କେତେ ପିଲେ? 10। ତେଣୁ 2 ପୂର୍ଣ୍ଣ 10 ବିଭକ୍ତ 15।
2 ପୂର୍ଣ୍ଣ 10 ବିଭକ୍ତ 15। ପିଲେ, ଏଇଠି ଆମେ ଏ 40 ବାଇ 15କୁ ଲଘିଷ୍ଠ ଆକାରରେ ଲେଖିପାରିବା। 40 5 ଦ୍ୱାରା ବିଭାଜ୍ୟ, 15 ମଧ୍ୟ 5 ଦ୍ୱାରା ବିଭାଜ୍ୟ। ଆମେ ଗୋଟେ ଭଗ୍ନାଂଶକୁ ଲବକୁ ଯେଉଁ ସଂଖ୍ୟା ଦ୍ୱାରା ଗୁଣିବା, ହରକୁ ମଧ୍ୟ ସେଇ ସଂଖ୍ୟା ଦ୍ୱାରା ଗୁଣିବା, ତେବେ ମୂଲ୍ୟ ପରିବର୍ତ୍ତନ ହୁଏ ନାହିଁ। ସେଇଭଳି ଲବକୁ ଯେଉଁ ସଂଖ୍ୟା ଦ୍ୱାରା ହରିବା, ହରକୁ ମଧ୍ୟ ସେଇ ସଂଖ୍ୟା ଦ୍ୱାରା ହରିବା, ତେବେ ମୂଲ୍ୟ ପରିବର୍ତ୍ତନ ହେବ ନାହିଁ। ତାହେଲେ ଆମେ ଏଇଠି କଣ କରିପାରିବା ହେଲେ, ଏଇଠି ଆମେ ହରିପାରିବା କିମ୍ବା ଏଇଠି ଆମେ ହରିପାରିବା। ଏଇଠି 5 ଏବଂ 10 ଉଭୟ 5 ଦ୍ୱାରା ବିଭାଜ୍ୟ, ତେଣୁ ଆମେ ଏଇଠି କାଟିପାରିବା। 5କୁ 5ରେ ହରିବା ହବ 1। ଆକୁ ଯଦି ଆମେ 5ରେ ହରିଲେ ହରକୁ, ଲବକୁ ମଧ୍ୟ 5ରେ ହରିବା। ତ ଆକୁ 5ରେ ହରିଲେ ହେଲା 2। ତ ଏଠି କେତେ ହବ ନା, କେତେ ରହିଲା ପିଲେ ନା, ଏଇଠି ଆଉ ଥରେ ଲେଖିଦବା। କେତେ ହବ ନା, ଏଇ ଷ୍ଟେପରେ କଣ ହବ ନା, 4 ଗୁଣନ 10 ବିଭକ୍ତ 5 ଗୁଣନ 3, ଏଭଳିଆ ଅଛି। ହେଲେ ଲବ ହେଲା କିଏ ନା, 4 ଆଉ 10କୁ ଗୁଣିବା ଲବ। ହରରେ କିଏ କିଏ ରହିଲେ ନା, 5 ଆଉ 3 ରହିଲେ। ଏଇଠି ଦେଖିବା, ଏ 10 5 ଦ୍ୱାରା ବିଭାଜ୍ୟ ଏବଂ 5 ମଧ୍ୟ 5 ଦ୍ୱାରା ବିଭାଜ୍ୟ। ତେଣୁ ଆମେ ହରିବା, ଲବକୁ 5ରେ ହରିବା, ହରକୁ ମଧ୍ୟ 5 ଦ୍ୱାରା ହରିବା। 5କୁ 5ରେ ହରିଲେ ପିଲା ହେଲା 1। ଏହାକୁ ସେମିତି 5ରେ ହରିବା, 10କୁ 5ରେ ହରିଲେ ହେଲା 2। ତାହେଲେ ଲବରେ ଆଉ କିଏ ରହିଲା ନା, 4 ଗୁଣନ 2 ରହିଲା। 4 ଗୁଣନ 2 ବିଭକ୍ତ ହରରେ କିଏ ରହିଲା ନା, 1 ଗୁଣନ 3, 1 ଗୁଣନ 3, ଏଭଳି ରହିଲା। ତ କେତେ ହେଲା ନା, 4କୁ 2 ଗୁଣିଲେ ହେଲା 8, 1କୁ 3 ଗୁଣିଲେ ହେଲା 3। ତ ଇଏ ବର୍ତ୍ତମାନ ଅପ୍ରକୃତ ଭଗ୍ନାଂଶ, ଆକୁ ଆମେ ମିଶ୍ର କରିବା। ମିଶ୍ର କଲେ କଣ କରିବା ନା, 8କୁ 3 ଦ୍ୱାରା ହରିବା। 3 ଦୁଗୁଣେ 6, ବିୟୋଗ କଲେ ହେଲା 2। ତେଣୁ 2 ପୂର୍ଣ୍ଣ, ଏ ଭାଗଫଳ ଯେତିକି ସେ ପୂର୍ଣ୍ଣ, 2 ପୂର୍ଣ୍ଣ 2 ବିଭକ୍ତ 3, 2 ପୂର୍ଣ୍ଣ 2 ବିଭକ୍ତ 3। ହେଲେ ଇଏ ମଧ୍ୟ ସେଇ 2 ପୂର୍ଣ୍ଣ ଅଛି। ଏଇଠି ଆମେ 10 ବିଭକ୍ତ 15କୁ ଆମେ ଯଦି 5ରେ ହରିଦବା, 2 ବିଭକ୍ତ 3 ହବ। କେମିତି ଦେଖ, 10କୁ 5ରେ ହରିଲେ ହେଲା 2, 15କୁ 5ରେ ହରିଲେ ହେଲା 3। ତେଣୁ ରହିଲା କେତେ ନା, ଲବରେ ରହିଲା 2, ହରରେ ରହିଲା 3, ମାନେ 2 ପୂର୍ଣ୍ଣ 2 ବିଭକ୍ତ 3। ଇଏ ମଧ୍ୟ ତେଣୁ ଆମେ ଏମିତି ମଧ୍ୟ ଲେଖିପାରିବା, ଏ ଲଘିଷ୍ଠ ଆକାରରେ ପରିଣତ କରିପାରିବା। ଏଠି ଆମେ କଣ କରିବା ନା, ଲବକୁ ଯେଉଁ ସଂଖ୍ୟା ଦ୍ୱାରା ହରଣ କରିବା, ହରକୁ ମଧ୍ୟ ସେଇ ସଂଖ୍ୟା ଦ୍ୱାରା ହରଣ କରିବା, ତେବେ ମୂଲ୍ୟ ପରିବର୍ତ୍ତନ ହେବ ନାହିଁ। ଗୁଣନ କଲେ କିମ୍ବା ହରଣ କଲେ ମୂଲ୍ୟ ପରିବର୍ତ୍ତନ ହେବ ନାହିଁ, କିନ୍ତୁ ମିଶାଣ ଫେଡ଼ାଣ କଲେ ମୂଲ୍ୟ ପରିବର୍ତ୍ତନ ହେବ। 3 ପୂର୍ଣ୍ଣ 1 ବିଭକ୍ତ 2 ଗୁଣନ 1 ପୂର୍ଣ୍ଣ 3 ବିଭକ୍ତ 8। କେମିତି କରିବା ନା, ଦୁଇଟି ଯାକ ମିଶ୍ର ସଂଖ୍ୟା ଅଛି। ଆମେ ପ୍ରଥମେ ଦୁଇଟି ଯାକ ମିଶ୍ର ସଂଖ୍ୟାକୁ ଅପ୍ରକୃତ ଭଗ୍ନାଂଶ କରିବା। ତ 3 2 ତିରିକି 6, 1 ମିଶିଲେ 7 ବିଭକ୍ତ 2 ଗୁଣନ 8 କେ 8, 3 ମିଶିଲେ 11, 11 ବିଭକ୍ତ 8 ହେଲା। ଏବେ କଣ କରିବା ନା, ଲବକୁ ଲବ ଗୁଣିବା, ହରକୁ ହର ସହିତ ଗୁଣିବା। 7 ଗୁଣନ 11 ବିଭକ୍ତ 2 ଗୁଣନ 8 କେତେ ହେଲା? 7କୁ 11 ଗୁଣିଲେ ପିଲେ ହେଲା 77, 8କୁ 2ରେ ଗୁଣିଲେ ହେଲା 16। ଏବେ ଆକୁ ଆମେ ମିଶ୍ର ସଂଖ୍ୟା କରିବା। କେମିତି ନା, 77କୁ ଆମେ 16ରେ ହରିବା। 16 85, 16 ଚଉକୁ 64, 7ରୁ 3 4 ଗଲେ 3, 7ରୁ 6 ଗଲେ 1। କେତେ ହବ ନା, 4 ପୂର୍ଣ୍ଣ 13 ବିଭକ୍ତ 16 ହେଲା। 4 ପୂର୍ଣ୍ଣ 13 ବିଭକ୍ତ 16, ଏଭଳିଆ ଉତ୍ତର ହବ। ହେଲେ ଇଏ ଥିଲା ଭଗ୍ନାଂଶ ମାନଙ୍କର ଗୁଣନ। ଏ ଭଗ୍ନାଂଶ ବା ଭଗ୍ନ ସଂଖ୍ୟାର ଗୁଣନ ଅତି ସହଜ। କଣ ନା, କେବଳ ଲବକୁ ଲବ ସହ ଗୁଣିବା ଏବଂ ହରକୁ ହର ସହ ଗୁଣିବା। ଯଦି ମିଶ୍ର ଭଗ୍ନାଂଶ ଥାଏ, ତେବେ ତାହାକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା, ତାପରେ ଲବକୁ ଲବ ସହିତ ଗୁଣିବା, ହରକୁ ହର ସହିତ ଗୁଣିବା।